କଣ୍ଟାବାଞ୍ଜି ବ୍ଲକର ଖଲିଆପାଲି ଗାଁରେ ମାତ୍ର 15 ବର୍ଷର ଯିଏ ନାବାଳକ ଗୁଣନିଧି ବାଗ ଗୋଟେ ଗାଁ ତୋଠରେ ଗାଧାଇବାକୁ କେନ୍ଦ୍ର କରି ଯାହା ଗଣମାଧ୍ୟମରେ ବାହାରିଛି, ତାକୁ ଉଚ୍ଚବର୍ଣ୍ଣର ଲୋକମାନେ ପିଟି ପିଟି ମାରିଛନ୍ତି। ଆମେ ଦାବି କରୁଛୁ, ଗୁଣନିଧି ବାଗର ଏହି ବୀଭତ୍ସ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ଦାୟୀ, ଯେଉଁମାନେ ଏଭଳି ଏକ ବୀଭତ୍ସ କାଣ୍ଡରେ ଲିପ୍ତ, ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ପାଇଁ ସେମାନଙ୍କ ଉପରେ ଅତ୍ୟାଚାର ହେଲେ ଯେଉଁ ଆଇନ ରହିଛି ଓଡ଼ିଶା 89 ମସିହା ଅନୁସାରେ, ସେ ଆଇନ ଅନୁସାରେ ସେମାନେ କିଭଳି ସୁରକ୍ଷିତ ହେବେ, ସେ ଆଇନକୁ ସାରା ଓଡ଼ିଶାରେ କଡ଼ାକଡ଼ି ଲାଗୁ କରାଯାଉ। ଏବଂ ଏଭଳି ଓଡ଼ିଶା ଭଳି ଏକ ଶାନ୍ତିକାମୀ ରାଜ୍ୟରେ କାହିଁକି ଦଳିତମାନଙ୍କ ଉପରେ ବାରମ୍ବାର, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ହତ୍ୟା ହେଉଛି, ତାର ଜବାବ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କ ଆଗରେ ଜବାବ ରଖିବା ପାଇଁ ଆଜି ମାନବିକ ଅଧିକାର ଏବଂ ଗଣସଂଗଠନମାନଙ୍କର ଯେଉଁ ମିଳିତ ମଞ୍ଚ ହୋଇଛି, ସେ ମଞ୍ଚ ତରଫରୁ ଆମେ ଦାବି କରୁଛୁ।